ଆଜି ବନେଇଲି ଚଣା ଶାଗ ଭଜା। କାଲି ଫତେଗଡ଼ରୁ ରିଟର୍ନ କଲାବେଳେ ବହୁତ ଜାଗାରେ ଚଣା ଶାଗ ଦେଖିଥିଲି ଆଉ ସେଥିରୁ 250 ନେଇ ଆସିଥିଲି। ଆଉ ଆଜ୍ଞା ହଁ, ଶାଗ ଦେଖିବି ଆଉ ଶାଗ ଆଣିବିନି, ଏମିତି କେବେ ହେଇପାରିବନି। ରାତି ସାରା ମୋତେ ନିଦ ନାହିଁ କି ଶାଗଟା କେମିତି ରାତି ପାଇବ ଆଉ ଶାଗଟାକୁ ଭାଜିକି ଭଲ ଭାବରେ ଖାଇବି। ସକାଳେ ବ୍ରେକଫାଷ୍ଟ ଆଜ୍ଞା କଲିନି। ବ୍ରେକଫାଷ୍ଟ କରିବା ପୂର୍ବରୁ ମମିଙ୍କୁ କହିଲି, ତମେ ଭାତ ବସେଇ ଦେଇଥିବ, ଭାତରେ ଗୁଆ ଘିଅ ପକେଇକି ତା ଦେହରେ ଟିକେ ଶାଗଟା ଖାଇବି, ବହୁତ ଟେଷ୍ଟ ଲାଗେ। ଲଞ୍ଚ ପ୍ରିପେୟାର ହେଲା ଭିତରେ ଭାତଟା ଫାଷ୍ଟ ହେଇଯାଇଥିଲା, ସେଥିରେ ମୁଁ ଶାଗ ଲଗେଇ ଆଗ ଖାଇଦେଲି, ମନ ପୁରା ଶାନ୍ତି। ତାପରେ ଆମର ଆଜି ଟିକେ ଡାଲି ହେଇଥିଲା ଲଞ୍ଚରେ ଆଉ କୋବି ଟିକେ ଭଜା ହେଇଥିଲା। ଆଜି ଯେହେତୁ ମୋର ୱିକଅପ୍ ଥିଲା, ଆମ ଦୁଇ ଭଉଣୀଙ୍କର ପ୍ଲାନ୍ ଥିଲା କି ମୋ ଭାଇ ପାଖକୁ ଟିକେ ଯିବୁ, ତା ସହିତ ଟିକେ ଟାଇମ୍ ସ୍ପେଣ୍ଡ କରି ଆସିବୁ। ଯେହେତୁ ସେ ଏକୁଟିଆ ରହୁଛି, ବେଳେବେଳେ ସେ ରୋଷେଇ କରୁନି, ତାକୁ ମାନେ ବହୁତ ଥକା ହେଉଛି, ପଢ଼ାପଢ଼ି ଏ ଭିତରେ ତାକୁ ବହୁତ ଥକା ହେଇଯାଉଛି, ରୋଷେଇବାସ କରିପାରୁନି। ତ ସେଥିପାଇଁ ତାକୁ ଟିକେ ଚୁଡ଼ା ଉପମା ବି ଶିଖେଇଦେଲି, ଯେମିତି ସେ ପରେ କେତେବେଳେ ବି ଇଚ୍ଛା ହେଲେ ଚୁଡ଼ା ଉପମା ବନେଇ ଖାଇବ। ଆଜିର ୱିକଅପ୍ଟା ପୁରା ଏମିତି ଏମିତିରେ କଟିଗଲା। ଆପଣମାନେ କହିବେ ଆପଣଙ୍କୁ ଚଣା ଶାଗ ପସନ୍ଦ କି ନାହିଁ କମେଣ୍ଟ ମାଧ୍ୟମରେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।